ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ମୁଁ କହିଲା ଭଳିଆ ପ୍ରତ୍ୟେକ ଦିନ ଏଥର ଲାଇଭ୍ ଆସିବା, କିଛି ନା କିଛି ଡିସ୍କସନ୍ କରିବା। ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଭରପୁର ଫାଇଦା ଆମେ ନେବା। ମୁଁ ଯାହା ଜାଣିଛି ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଯାହା ଜାଣନ୍ତି ଆପଣମାନେ ବି ସେୟାର କରନ୍ତୁ। ସମାଜରେ ଥିବା ସାମାଜିକ ପ୍ରାଣୀମାନଙ୍କ ପାଇଁ ଏଇ ମିଡ଼ିଆଟି ହେଇଛି। ମାନେ ମୋ କହିବାର ଅର୍ଥ ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମ। ସମାଜରେ କ'ଣ କେବଳ ମଣିଷମାନେ ରୁହନ୍ତି କି? ସମାଜରେ ବିଭିନ୍ନ ପ୍ରକାର ଜୀବଜନ୍ତୁ, ବନସ୍ପତି, ସମାଜରେ ସମସ୍ତେ ବାସ କରନ୍ତି। ତେଣୁ ସମସ୍ତଙ୍କ ପାଇଁ ଏଇ ମିଡ଼ିଆ ହେଇଥିବାରୁ ଏହା ହେଉଛି ସୋସିଆଲ ମିଡ଼ିଆ। ତ ସେଇ ସୋସିଆଲ ମିଡ଼ିଆରେ ସମସ୍ତେ ସମସ୍ତଙ୍କର କିଛି ନା କିଛି ଅବଦାନ ଦେଲେ ନିହାତି ଭାବରେ ଏଇ ସୋସିଆଲ ମିଡ଼ିଆ ଜରିଆରେ ସମାଜର ଉପକାର ହେଇପାରିବ। ସୋସିଆଲ ମିଡ଼ିଆରେ ସୋସିଆଲ ଇମ୍ପ୍ରୁଭମେଣ୍ଟ ଯଦି ନ ହେଉଛି, ତାହେଲେ ସୋସିଆଲ ମିଡ଼ିଆର ଆବଶ୍ୟକତା ହିଁ କିଛି ନାହିଁ। ମୁଁ ସଞ୍ଜୟ ଦତ୍ତ ଆଚାର୍ଯ୍ୟ। ମୁଁ ନିଜେ ଗୋଟେ କୋଚିଂ ସେଣ୍ଟରରେ ମୁଁ ଇଂରାଜୀ ପାଠ ପଢ଼ାଏ, ଯାହାକି ଆଦର୍ଶ ବିଦ୍ୟାଳୟ କୋଚିଂ ନାମରେ ନାମିତ, ABC ଆଦର୍ଶ ବିଦ୍ୟାଳୟ କୋଚିଂ, ଯାହାକୁ ମୋର ମିସେସ୍ ସୁଦେଷ୍ଣା ମିଶ୍ର, ଯାହାଙ୍କ ନାମରେ ରେଜିଷ୍ଟ୍ରେସନ କରି ଆମେ କୋଚିଂ ଚଲେଇଛୁ, ଯେଉଁଥିରେ ଆମେ ଆମ ଅଞ୍ଚଳର ସର୍ବଶ୍ରେଷ୍ଠ ଗଣିତ ବିଜ୍ଞାନ ଶିକ୍ଷକ ରାଜୁ ସାର୍ ଅଛନ୍ତି। ଅଞ୍ଚଳରେ ଇଂରାଜୀ ମୁଁ ପଢ଼ଉଛି। ଅଞ୍ଚଳର ବିଭିନ୍ନ ଯୁବକମାନେ ବି ଅଛନ୍ତି, ୟଙ୍ଗ ଏଜୁକେଟେଡ୍ ଯୁବକମାନେ, ସେମାନଙ୍କୁ ନେଇ ଏକ କୋଚିଂ ଆମେ ଗଠନ କରିଛୁ, ଆଦର୍ଶ ବିଦ୍ୟାଳୟ କୋଚିଂ। ସେ କୋଚିଂରେ ଆମେ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରୁ ଏବଂ ପରୀକ୍ଷା ଉପଯୋଗୀ ସମସ୍ତ ଜିନିଷ ଆମେ ନିହାତି ଭାବରେ ପିଲାମାନଙ୍କୁ ଆମେ ଯୋଗାଇଥାଉ। ତ ଆମେ ଆଦର୍ଶ ବିଦ୍ୟାଳୟ କୋଚିଂ ଖୋଲିବାର ମୂଳ ଉଦ୍ଦେଶ୍ୟ ହେଉଛି, ନୂଆଗାଁ ଅଞ୍ଚଳ ଏକ ଅନୁନ୍ନତ ଅଞ୍ଚଳ, ଏଠି ଶିକ୍ଷାର ପ୍ରଚାର ପ୍ରସାର ଟିକେ କମ୍ ବୋଲି ମୋର ଅନୁଭବ ହୁଏ, ମୋର ମନେ ହୁଏ। ଯେତେବେଳେ ଗୋପ ସାର୍ ଥିଲେ, ଗୋପବନ୍ଧୁ ନାୟକ, ଶ୍ରୀଯୁକ୍ତ ଗୋପବନ୍ଧୁ ନାୟକ ନୂଆଗାଁ ହାଇସ୍କୁଲର ହେଡ୍ ସାର୍ ଥିଲେ, ସେତେବେଳେ ନୂଆଗାଁ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାଟା ଅତି ଉନ୍ନତ ମାନର ଥିଲା। ସେ ସମୟରେ ଛାତ୍ରଛାତ୍ରୀମାନେ ଆମେରିକା ଯାଇଛନ୍ତି, ଅଷ୍ଟ୍ରେଲିଆ ଯାଇଛନ୍ତି, ଫରେନ୍ ଯାଇଛନ୍ତି, ବିଭିନ୍ନ ଅଫିସର ହେଇଛନ୍ତି, ବିଭିନ୍ନ ପ୍ରକାର ଫିଲ୍ଡରେ ନିଜର ଦବଦବା ଜାହିର କରିଛନ୍ତି। କିନ୍ତୁ ଗୋପ ସାର୍ଙ୍କର ରିଟାୟାରମେଣ୍ଟ ପରେ ନୂଆଗାଁ ହାଇସ୍କୁଲ, ଯାହାକି ଗୋଟିଏ ମାତ୍ର ସ୍କୁଲ ଥିଲା, ନୂଆଗାଁ ହାଇସ୍କୁଲ ଅଞ୍ଚଳକୁ ଶିକ୍ଷିତ କରାଉଥିଲା, ତାହା ବର୍ତ୍ତମାନ ମୋତେ କାହିଁ ଲାଗୁନି ଅତୀତର ନୂଆଗାଁ ହାଇସ୍କୁଲ ଯାହା ଥିଲା ତାହା ଅଛି। ରୂପରେଖ ବଦଳି ଯାଇଛି, ଘର ସୁନ୍ଦର ହେଇଯାଇଛି। ଆମ ସମୟରେ ଆଜବେଷ୍ଟ ଥିଲା, ଟାଇଲ ପଡ଼ିଥିଲା, ଭିତର ସେତେ ସୁନ୍ଦର ଚାକଚକ୍ୟ ନଥିଲା, କିନ୍ତୁ ପାଠପଢ଼ା ଠିକ୍ ହେଉଥିଲା ଏବଂ ପ୍ରତ୍ୟେକ ଟିଚର ମାନେ ଆମମାନଙ୍କୁ ଅତି ସୁନ୍ଦର ଭାବରେ ପାଠ ପଢ଼ଉଥିଲେ, ଯାହାଫଳରେ ଆମେ ସବୁ ବୁଝିପାରୁଥିଲୁ। କିନ୍ତୁ ବର୍ତ୍ତମାନ 5T ନାମରେ ବିଭିନ୍ନ 5T ମାନେ ଯୋଜନା ମାଧ୍ୟମରେ ବିଭିନ୍ନ ସ୍କୁଲ ଗୁଡ଼ିକ ସୌନ୍ଦର୍ଯ୍ୟକରଣ କରାଗଲା, ବିଭିନ୍ନ ମାଧ୍ୟମ ସବୁ କରାଗଲା, ସେ CRCC କରାଗଲା, BRCC କରାଗଲା, BEO କଲେ, ABO କଲେ, ବିଭିନ୍ନ ଜିନିଷ କଲା। ଆଗରୁ କେବଳ CI ରହୁଥିଲେ, DI ରହୁଥିଲେ, SI ରହୁଥିଲେ, କିନ୍ତୁ ପାଠପଢ଼ା ଠିକ୍ ହେଉଥିଲା। ସେ ସମୟର ଦଶମ କ୍ଲାସର ଗୋଟିଏ ପିଲା ଆଜିକା ଡେଟ୍ର ଗୋଟେ PG ଲେବୁଲର ଗୋଟେ ପିଲାକୁ ଓପନ୍ ଚ୍ୟାଲେଞ୍ଜ ଦେଇଦେବ। ମୁଁ ଯାହାକି ଆପଣମାନେ ଅନୁଭବ ବି କରନ୍ତି, ମାନେ ଅନୁଭବ ବି କରୁଥିବେ। ସେ ସମୟର ଦଶମ କ୍ଲାସର ସେକେଣ୍ଡ ଡିଭିଜନ ପାଇଥିବା ପିଲାଟି ଆଜିକା ଡେଟ୍ର 90% PG ଲେବୁଲର ପିଲାକୁ ଚ୍ୟାଲେଞ୍ଜ ଦେଇଦେବ। କାହିଁକି ନା ସେ ସମୟରେ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରାଯାଉଥିଲା। ସେଥିପାଇଁ ନୂଆଗାଁ ଅଞ୍ଚଳରେ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରିବା ପାଇଁ ଏକ କୋଚିଂ ସେଣ୍ଟର ଗଢ଼ି ତୋଳିଛୁ, ଯାହାକୁ ଧୀରେ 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 ଆମେ ଆମର ଯାହା ଭୁଲ ରହୁଛି, ଆମର ଯାହା ଠିକ୍ ରହୁଛି, ତାକୁ ଆମେ ସୁଧାର କରୁଛୁ। ତାକୁ ଆମେ କିପରି ଆଗକୁ ନେବୁ, ନୂଆଗାଁ ଅଞ୍ଚଳର ଶିକ୍ଷାର ମାନକୁ କିପରି ବୃଦ୍ଧି କରିବୁ, ତା ପାଇଁ ଆମେ ବ୍ୟଗ୍ର, ତା ପାଇଁ ଆମେ ବ୍ୟସ୍ତ, ତା ପାଇଁ ଆମେ ନିହାତି ସବୁବେଳେ ତା ପାଇଁ ଆମେ ପ୍ରିପେୟାର୍ଡ, ସବୁବେଳେ ଆମେ ବ୍ୟବସ୍ଥାପନା ମଧ୍ୟ କରୁଛୁ ଯେ କିପରି ଭାବରେ ଆମେ ଅଞ୍ଚଳରେ ଏଇ ଆମ ଆଦର୍ଶ ବିଦ୍ୟାଳୟ କୋଚିଂ ଜରିଆରେ ନୂଆଗାଁ ଅଞ୍ଚଳର ଶିକ୍ଷା ବ୍ୟବସ୍ଥାଟାକୁ ଆମେ ନିହାତି ଭାବରେ ବଢ଼ାଇବୁ। ଇଏ ଥିଲା ଗୋଟିଏ ପାର୍ଟ। ମୁଁ ଆଜି ଲାଇଭ୍ ଆସି କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରତ୍ୟେକ ଦିନ ଏକ ଘଣ୍ଟା ହଉ, ଅଧଘଣ୍ଟା ହଉ, ମୁଁ ଲାଇଭ୍ ଆସିବି ଏବଂ ଇଂରାଜୀରେ ଇଂରାଜୀରେ ଥିବା ମୁଁ ଜାଣିଥିବା, ଇଂରାଜୀରେ ମୁଁ ଜାଣିଥିବା କିଛି ବିଷୟବସ୍ତୁ ଉପରେ ଆଲୋଚନା କରିବି, ଯାହାକୁ ଯେଉଁମାନଙ୍କ ଇଚ୍ଛୁକ ସେମାନେ ମୋ କ୍ଲାସଟାକୁ ସେମାନେ ଶୁଣିବେ ବା ଗ୍ରହଣ କରିବେ ବୋଲି ମୋର ଆଶା। ମୁଁ ଆଜି ଯେହେତୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେବି, ଇଂଲିଶ ବିଷୟରେ ଯେହେତୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେବି, ମୁଁ ଆଜି ଟ୍ରାଏ କରିବି, try to understand English is the easiest language. ମୁଁ ଆଜି ପ୍ରଥମେ ବୁଝେଇବି ଇଂଲିଶ ବା ଇଂରାଜୀ ହେଉଛି ବିଶ୍ୱର ସବୁଠାରୁ ସହଜ ଭାଷା। ତାକୁ ଆମେ ଯେତେବେଳେ ଜାଣିବା, ସହଜ ଜିନିଷଟା ସମସ୍ତେ ଗ୍ରହଣ କରନ୍ତି, ସହଜ ଜିନିଷଟିକୁ ସମସ୍ତେ ଆପଣାନ୍ତି, ସହଜ ଜିନିଷଟିକୁ ସମସ୍ତେ ନିଜର କରିନିଅନ୍ତି ବା ସହଜରେ ସେମାନଙ୍କର ହେଇଯାଏ। କେତେବେଳେ ହୁଏ? ଯେତେବେଳେ ଗୋଟେ ମଣିଷ ଭାବେ ଏହା ମୋ ପାଇଁ ସହଜ। ଗୋଟେ ସରୁ କାଠଟେ ଥୁଆ ହେଇଛି, ଗୋଟେ ମୋଟା କାଠ ଥୁଆ ହେଇଛି। ସରୁ କାଠଟାକୁ ମୁଁ ହାଣିପାରିବି, ମୋତେ ଲାଗୁଛି, I feel it is easy for me, then I will try it. ମୁଁ ତାପରେ ଟ୍ରାଏ କରୁଛି, ତାକୁ ହାଣୁଛି, ତାକୁ ହାଣି ପାରୁଛି। ମୁଁ ଯେତେବେଳେ ଦେଖୁଛି ଶାଳ ଗଛ ଭଳିଆ ଗଛଟିଏ, ମୁଁ ମନରେ ଭାବି ଦେଉଛି ସାଇକୋଲୋଜିକାଲି ମୁଁ ତାକୁ ହାଣିପାରିବିନି, ମୋ ଦ୍ୱାରା ଇଏ ହେଇପାରିବନି। ତାମାନେ ମୋ ମନକୁ କଷ୍ଟ ଆସୁଛି। ମୋତେ ଲାଗୁଛି ଯେ ଏହି କାର୍ଯ୍ୟ ମୋ ପାଇଁ କଷ୍ଟକର, ତେଣୁକରି ମୁଁ କଷ୍ଟକର କାର୍ଯ୍ୟ କରିପାରିବିନି। ତେଣୁ କଷ୍ଟକର କାର୍ଯ୍ୟ କରିପାରିବି ନାହିଁ। ଯେତେବେଳେ ମାନସିକ ସ୍ତରରେ ଆମେ ଭାବି ଦେଉଛେ, ସେତେବେଳେ ସବୁ ପ୍ରତ୍ୟେକ କାର୍ଯ୍ୟ ଆମ ପାଇଁ କଷ୍ଟ ହେଇଯାଉଛି। ଦୁନିଆରେ ଏମିତି କିଛି କାର୍ଯ୍ୟ ନାହିଁ ଯାହା କଷ୍ଟ, ଯାହା ଏମିତି କିଛି କାର୍ଯ୍ୟ ନାହିଁ ଯାହା ସହଜ। ଆପଣ ଆପଣଙ୍କର ଦକ୍ଷତା ମୁତାବକ ଆପଣଙ୍କର ପରିଶ୍ରମ ଯଦି ବୃଦ୍ଧି କରିବେ, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେବ। ଯଦି ଆପଣ ପରିଶ୍ରମ କରିବେ ନାହିଁ, ଯଦି ଆପଣ ତର୍ଜମା କରିବେ ନାହିଁ, ଯଦି ଆପଣ ତା ଉପରେ ଫୋକସ୍ କରିବେ ନାହିଁ, ତାହେଲେ ପ୍ରତ୍ୟେକ ଜିନିଷ ଆପଣମାନଙ୍କ ପାଇଁ କଷ୍ଟ ହେଇଯିବ। ଆମେ ଓଡ଼ିଆ ପିଲା, ଆମେ ଓଡ଼ିଶାରେ ଜନ୍ମଗ୍ରହଣ କରିଛେ। ଓଡ଼ିଆରେ ପିଲା 100ରୁ 10 ରଖୁଛନ୍ତି ନା ନାହିଁ? ଓଡ଼ିଆରେ ପିଲା ପରୀକ୍ଷାରେ 100ରୁ 20 ରଖୁଛନ୍ତି ନା ନାହିଁ? କାହିଁକି ରଖୁଛନ୍ତି? ହଁ, ଆମେ ଇଂଲିଶ ଛୁଆ ନୁହଁ, ଆମେ ଲଣ୍ଡନ ଛୁଆ ନୁହଁ, ଆମେ ଆମେରିକା ଛୁଆ ନୁହଁ, ଆମେ ଇଂଲିଶ ଜାଣିନେ, ଆମ ବାପା ମା ଇଂଲିଶ ଜାଣିନଥିଲେ, ତ ଇଂଲିଶ ଆମର କଷ୍ଟ, ଆମକୁ ଇଂଲିଶ କଷ୍ଟ। ଠିକ୍ ଅଛି, ଆମେ ଇଂଲିଶରେ କମ୍ ମାର୍କ ରଖିଲେ, ବଟ୍ ଓଡ଼ିଆ ତ ଆମର ମାତୃଭାଷା ନା। ଆମେ ପିଲାଟି ଦିନରୁ ଓଡ଼ିଆ ଶୁଣିଲେ, ଗାଁ ଗହଳିରେ ଓଡ଼ିଆ ଶୁଣିଲେ, Odia is the easiest language ବୋଲି ଆମେ ଆମ ପାଇଁ ଓଡ଼ିଆଟା ଇଜିଏଷ୍ଟ ଲାଙ୍ଗୁଏଜଟା ଆମ ପାଇଁ ହେବା କଥା। କିନ୍ତୁ ଆପଣମାନେ ଦେଖିବେ, ଦଶମ ପରୀକ୍ଷା ଦେଖିବେ, ଦଶମ ପରୀକ୍ଷା ରେଜଲ୍ଟରେ ପିଲା ଇଂଲିଶରେ ଅଧିକ ରଖିଥିବ ମାର୍କ, ଓଡ଼ିଆରେ ରଖିଥିବ କମ୍ ମାର୍କ। ଏହା କାହିଁକି ହେଉଛି? ମୁଁ ୟାକୁ ମାଥମେଟିକାଲି ମୁଁ ଆପଣଙ୍କୁ ବୁଝାଉଛି। ମାଥମେଟିକାଲି ମୁଁ ଗୋଟେ ବୁଝେଇବାକୁ ଚେଷ୍ଟା କରୁଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଇଂଲିଶ ଏକ ସହଜ ଭାଷା। English is the easiest language in this world. English is the international language of the world. That's why English is the national language, international language of the world. International ମାନେ ଆନ୍ତର୍ଜାତୀୟ। ଆନ୍ତର୍ଜାତୀୟ ମାନେ ସାରା ବିଶ୍ୱ ଯେଉଁ ଭାଷାକୁ ଗ୍ରହଣ କରେ, ତାହାକୁ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ କୁହାଯାଏ। ତ why English is international language, ଆମେ ତା ଉପରେ ତର୍ଜମା କରିବା। ଆପଣମାନେ ଯେଉଁମାନେ ବି ଶୁଣୁଛନ୍ତି, ମୁଁ ଭାବୁଛି ଓଡ଼ିଆ, ହିନ୍ଦୀ, ସଂସ୍କୃତ, ଇଂଲିଶ ଏଇ ଚାରିଟା ଏକ ଭାଷା ବିଷୟରେ ନିହାତି କିଛି ନା କିଛି ଜାଣିଥିବେ। ଯେହେତୁ ଓଡ଼ିଆ ମିଡ଼ିୟମରେ ଆମେ ପାଠ ପଢ଼ିଛେ, ଓଡ଼ିଆ ବିଷୟରେ ତ ଆମେ ଜାଣିଛେ। ହିନ୍ଦୀ ଅଷ୍ଟମ କ୍ଲାସ୍ ଯାଏଁ ଆମେ ପାଠ ପଢ଼ିଥିବା, ଜାଣିଥିବା। ଯିଏ ଦଶମ ଯାଏଁ ନେଇଥିବ ସେ ଜାଣିଥିବ। ଆଉ ସାଂସ୍କ୍ରିଟ ମଧ୍ୟ ଅଷ୍ଟମ ଯାଏଁ ଯିଏ ନେଇଥିବ ସେ ଜାଣିଥିବ, ଦଶମ ଯାଏଁ ଯିଏ ନେଇଥିବ ସେ ଜାଣିଥିବ। ଏବଂ ଇଂଲିଶ ଆମେ ସମସ୍ତେ ପଢ଼ୁଛେ। ଇଂଲିଶରେ ମୋ ସାର୍ଟରେ ବି ଯାହା ଲେଖା ହେଇଥିବ ତା ଇଂଲିଶରେ ଲେଖା ହେଇଥିବ। ଆପଣଙ୍କ ମୋବାଇଲର ନାଁ ମଧ୍ୟ ଇଂଲିଶର। ଆପଣ ପାଣି ଯେଉଁ ପିଉଛନ୍ତି ତାକୁ କ'ଣ କହୁଛନ୍ତି? ବୋତଲ। ବୋତଲ is not Odia word, not an Odia word. ବୋତଲ ସେଟା ବୋତଲ ନୁହଁ, that is bottle. Bottle ହେଉଛି ଇଂଲିଶ ୱାର୍ଡ। ଆପଣ ଟେବୁଲରେ ଟେବୁଲ କହୁଛନ୍ତି, ମେଜ କେହି କହୁନାହାନ୍ତି, ଟେବୁଲ କହୁଛନ୍ତି। ଟେବୁଲଟା ଓଡ଼ିଆ ୱାର୍ଡ ନୁହଁ। ଆପଣ ଯେତେବେଳେ ଗୋଟେ ଫ୍ୟାନ୍ କହୁଛନ୍ତି, ପଙ୍ଖା କହୁଛନ୍ତି କି? ପଙ୍ଖାର ଟିପଟା ମାରିଲୁ ବୋଲି ଆମେ କଥା ହଉଛେ କି ନାଇଁ? ଫ୍ୟାନ୍ ସୁଇଚଟା ଟିକେ ଅନ୍ କଲୁ। ଆମେ ଯେତେ ମୂର୍ଖ ବି ଅଛେ, ଗାଁ ଗହଳିର ବୁଢ଼ୀ ବୁଢ଼ୀ ବୃଦ୍ଧାମାନଙ୍କୁ ମଧ୍ୟ ଆପଣମାନେ ଦେଖିଥିବେ, ସେମାନେ ବି ଇଂଲିଶ କହିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ବି ଇଚ୍ଛା ଇଂଲିଶ ଟିକେ କହିଦେବି। କ'ଣ ଝିଅ ଲୋ, ମୋର ଟିକେ ପ୍ରୋବ୍ଲେମ ହେଇଛି। ସିଏ କହୁନି ମୋର ଅସୁବିଧା ହେଇଛି ବୋଲି, ସେ କହୁଛି ଝିଅ ଲୋ, ମୋର ଟିକେ ପ୍ରୋବ୍ଲେମ ହେଇଛି ଟିକେ, କିନ୍ତୁ ଟିକେ ସଲ୍ଭ କରିଦିଅନ୍ତୁନି। ମାନେ ଆପଣ ଚିନ୍ତା କରନ୍ତୁ ଯେ ଆମ ସମାଜ ମଧ୍ୟ ଚାହୁଁଛି ଯେ ମୁଁ ଇଂଲିଶକି ଆଦୃତ କରିବି, ଇଂଲିଶକି ମୁଁ ଆପଣେଇ ନେବି, ମୁଁ ଇଂଲିଶ ଜାଣିଲେ ମୋତେ ଲୋକ ଇଂଲିଶରେ ଜାଣିଛି ବୋଲି ଲୋକ କହିବେ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତେଣୁ English is the very easy, very easiest language of the world. That's why whole world accept it. ଆପଣ ଦେଖନ୍ତୁ, ଓଡ଼ିଆରେ, ଓଡ଼ିଆ ଭାଷାରେ ବର୍ଣ୍ଣ ସଂଖ୍ୟା କେତେ?
ମୁଁ କ୍ଲିୟରଲି କହିପାରିବିନି। ମୁଁ ଯେହେତୁ ଓଡ଼ିଆ ଶିକ୍ଷକ ନୁହଁ, ମୁଁ ଦୀର୍ଘ 2005 ମସିହା ପରଠାରୁ, ମେଟ୍ରିକ ପରଠାରୁ ଓଡ଼ିଆ ବିଷୟରେ ମୁଁ ତର୍ଜମା କରିନାହିଁ। ମୁଁ ସଠିକରେ କହିପାରିବିନି ଓଡ଼ିଆରେ ବର୍ଣ୍ଣମାଳା ସଂଖ୍ୟା, ସ୍ୱରବର୍ଣ୍ଣ କେତୋଟି, ବ୍ୟଞ୍ଜନ ବର୍ଣ୍ଣ କେତୋଟି। ମୁଁ ଯେତିକି ମନେ ଅଛି, ସ୍ୱରବର୍ଣ୍ଣ ବୋଧେ 11 ନା 11ଟି, ବ୍ୟଞ୍ଜନ ବର୍ଣ୍ଣ ବୋଧ ହୁଏ 55ଟି, ସରି, ବ୍ୟଞ୍ଜନ ବର୍ଣ୍ଣ ବୋଧ ହୁଏ 39 ନା 40ଟି, ମୋର ଠିକରେ ମନେ ପଡ଼ୁନି ଓଡ଼ିଆରେ। ସାଂସ୍କ୍ରିଟରେ ମଧ୍ୟ ସେଇଆ। ସାଂସ୍କ୍ରିଟରେ ବର୍ଣ୍ଣ ସଂଖ୍ୟା 55, ଓଡ଼ିଆରେ ବର୍ଣ୍ଣ ସଂଖ୍ୟା 55, ହିନ୍ଦୀରେ ମଧ୍ୟ ବର୍ଣ୍ଣ ସଂଖ୍ୟା 55। କିନ୍ତୁ ଆମର ଇଂଲିଶରେ ଲେଟର ସଂଖ୍ୟା କେତେ? ଇଂରାଜୀର ଲେଟର ସଂଖ୍ୟା କେତେ? 26, ଓନ୍ଲି 26। ଆପଣ ଓଡ଼ିଆରେ ସ୍ୱରବର୍ଣ୍ଣ 11ଟା, ବାକି ତିକ ବ୍ୟଞ୍ଜନ ବର୍ଣ୍ଣ। ଇଂଲିଶରେ ସ୍ୱରବର୍ଣ୍ଣ ପାଞ୍ଚଟା, A, E, I, O, U ମାତ୍ର। ବ୍ୟଞ୍ଜନ ବର୍ଣ୍ଣ ଭାୱେଲ୍ସ କେତେଟା? ଇଂଲିଶରେ ସ୍ୱରବର୍ଣ୍ଣକୁ ଭାୱେଲ୍ସ କୁହାଯାଏ। ତ ଭାୱେଲ୍ସ କେତେଟା ଅଛି? ମାତ୍ର ପାଞ୍ଚଟା। 21ଟା ଅଛି ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ। କିନ୍ତୁ ଅନ୍ୟ ଯୋଉ ରହିଲା ଭାଷା, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ 11ଟା, ତାମାନେ ଇଂରାଜୀଠୁ ଅଧିକ। ହିନ୍ଦୀରେ ମଧ୍ୟ ସେଇଆ। ସାଂସ୍କ୍ରିଟରେ ଆହୁରି ଅଧିକା। ସେଥିରେ ପ୍ରତ୍ୟୟ, ସେଥିରେ ସନ୍ଧି, ସେଥିରେ ସମାସ, ସେଥିରେ there are many more things inside all the languages when we'll read. କିନ୍ତୁ English is the only language which carries only five vowels and only 21 consonants. 21ଟି ମାତ୍ର ବ୍ୟଞ୍ଜନ ବର୍ଣ୍ଣ, ପାଞ୍ଚ ଗୋଟି ମାତ୍ର ସ୍ୱରବର୍ଣ୍ଣକୁ ନେଇ ଇଂଲିଶ ଭାଷା ପ୍ରସ୍ତୁତ ହୋଇଛି। ସେଥିପାଇଁ ତ ଏହା ସହଜ ହୋଇଛି। ସେଥିପାଇଁ ତ ସାରା ବିଶ୍ୱ ଆକୁ ଆପଣେଇଛି। ସେଥିପାଇଁ ତ ସାରା ବିଶ୍ୱ ଆପଣେଇଛି। ସାରା ବିଶ୍ୱ ଆପଣେଇଛିର ଅର୍ଥ କିଛି ତ ସହଜ ଥିବ। ସାଇକୋଲୋଜିକାଲି ଆପଣ ଚିନ୍ତା କରନ୍ତୁ, କୋଉ ଜିନିଷକୁ ସମସ୍ତେ ଗ୍ରହଣ କରନ୍ତି? ଯୋଉ ଜିନିଷ ସହଜ। ତାମାନେ ଯଦି ସାରା ବିଶ୍ୱ ଇଂଲିଶ କି ଗ୍ରହଣ କରିଛି, ଅନ୍ୟ ସବୁ ଭାଷାକୁ ଗ୍ରହଣ କରିନାହିଁ, ତା ଅର୍ଥ ଇନଡାଇରେକ୍ଟଲି ଇଂଲିଶ ଏକ ସହଜ ଭାଷା। English is the easiest language of the world. That's why English is the international language, ଆନ୍ତର୍ଜାତୀୟ ଭାଷା। ଆଉ ଗୋଟିଏ ଟର୍ମକୁ ଆସୁଛି, ଆଉ ଗୋଟିଏ ଉଦାହରଣ ଦଉଛି କେମିତି ଇଂଲିଶ ସହଜ ଆଉ କେମିତି ଓଡ଼ିଆ କଷ୍ଟ। ସବୁଠାରୁ କଷ୍ଟ ଭାଷା ହେଉଛି ଓଡ଼ିଆ ଭାଷା। ସବୁଠାରୁ କଷ୍ଟ ଭାଷା ହେଉଛି ସଂସ୍କୃତ ଭାଷା। ସବୁଠାରୁ କଷ୍ଟ ଭାଷା ସଂସ୍କୃତ, ତାପରେ ହେଉଛି ଓଡ଼ିଆ। ସଂସ୍କୃତରୁ ଆସିଛି ଓଡ଼ିଆ। ପୃଥିବୀରେ ଯେତେ ଭାଷା ଅଛି, ପ୍ରଥମ ଭାଷା ହେଉଛି ଦେବନାଗରୀ ଭାଷା, ସଂସ୍କୃତ ଭାଷା। ତାଠାରୁ ପ୍ରତ୍ୟେକ ଭାଷା ଡେଭଲପ ହେଇଛି। ଡେଭଲପ ହେଇ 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 ଡେଭଲପ ହେଇ ହେଇ ବିଭିନ୍ନ ପ୍ରକାର ଭାଷା ଜାତ ହେଇଛି। କିନ୍ତୁ ପ୍ରଥମ ଭାଷା ହେଉଛି ସଂସ୍କୃତ ଭାଷା, ଦେବନାଗରୀ ଭାଷା। ଏବଂ ତାପରେ କେତେ ଭାଷା ହେଇ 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 ଆଜିକା ଡେଟ୍ରେ ଇଂଲିଶଟା ହେଇଛି ସବୁଠାରୁ ବେଷ୍ଟ ଭାଷା। ଇଂଲିଶଟାକୁ ସମସ୍ତେ ଗ୍ରହଣ କରୁଛନ୍ତି। କିଏ ଡ୍ରେସଟା କିଣିଲା, ତା ଡ୍ରେସରେ ଲେଖା ହେଇଥିବ ଇଂଲିଶ। ଏଇଠି ମୁଁ ଡ୍ରେସଟା କିଣିଛି, ଏଠି ଇଂଲିଶ ଲେଖା ହେଇଛି, ଏଠି ଇଂଲିଶର ଲୋଗୋ ଲାଗିଛି। ଏଇ ଭିତରେ ବି ଗଞ୍ଜି ପିନ୍ଧି ଇଂଲିଶର ଲୋଗୋ ଲାଗିଛି। ତା ଅର୍ଥ ଇଂଲିଶକୁ ଗ୍ରହଣ କରିବା ପାଇଁ ସମସ୍ତଙ୍କର ଇଚ୍ଛା। କିନ୍ତୁ ଇଂଲିଶଟା କେମିତି ଗ୍ରହଣ କଲେ ଇଂଲିଶଟା ଆମକୁ ଇଜି ହବ, କେମିତି ଇଂଲିଶଟା ଆମକୁ ସହଜ ହବ, when I will capable to speak in English, to say, to write in English, to listen in English and to understand in English, how and when? ଯେତେବେଳେ ଆପଣ ଗୋଟିଏ ଭାଷାକୁ ଶିଖୁଛନ୍ତି, ସେ ଭାଷାକୁ ଜାଣିବାକୁ ହେଲେ ତାର ବର୍ଣ୍ଣ, ତାର ବିଭିନ୍ନ ଶବ୍ଦ ଆଉ ବିଭିନ୍ନ ଶବ୍ଦର ଅର୍ଥ ଏବଂ ମୁଖ୍ୟ ଜିନିଷ ହେଉଛି ବ୍ୟାକରଣ। ପ୍ରତ୍ୟେକ ଭାଷାରେ ଏକ ବ୍ୟାକରଣ ଥାଏ, ଯାହାକୁ ଇଂଲିଶରେ ଗ୍ରାମାର ବୋଲି କୁହାଯାଏ। ବ୍ୟାକରଣର ଅର୍ଥ କ'ଣ ନା ଯେକୌଣସି ଭାଷାକୁ ଶୁଦ୍ଧ କରିବା ପାଇଁ ଯେଉଁ ସବୁ ସୂତ୍ର, ଯେଉଁ ସବୁ ନିୟମ ପ୍ରଣୟନ କରାଯାଏ, ସେଇ ନିୟମ ସୂତ୍ରକୁ ପ୍ରଣୟନ କରି ସେଇ ଭାଷାକୁ ସୁମଧୁର କରିବା ପାଇଁ, ସୁମଧୁର କରିପାରିଲେ ଯେଉଁ ସୂତ୍ର ସବୁ ଆମେ ଆପ୍ଲାଏ କରିବା, ସେଇ ସୂତ୍ର ଗୁଡ଼ିକ ହେଉଛି ଆମର ବ୍ୟାକରଣ ବା ଗ୍ରାମାର। ତ ଇଂଲିଶ ଗ୍ରାମାର ମଧ୍ୟ ଅଛି, ଓଡ଼ିଆ ଗ୍ରାମାର ବି ଅଛି। ଓଡ଼ିଆରେ ସନ୍ଧି, ସମାସ ବିଭିନ୍ନ ପ୍ରକାର ଅଛି। କିନ୍ତୁ ମୁଁ କହୁଛି ସବୁଠୁ ସହଜ ହେଉଛି ଇଂଲିଶ ଭାଷା। English language is the easiest language because ପ୍ରଥମେ ମାଥମେଟିକାଲି କହିଲି ଯେ ସବୁଠାରୁ କମ ବର୍ଣ୍ଣ ହେଉଛି ଇଂଲିଶ ଭାଷାରେ, 26ଟା ବର୍ଣ୍ଣ, 26ଟା ଲେଟର ମାତ୍ର। ସେଇଥିରୁ ଭାୱେଲ କେତୁଟା, ସ୍ୱରବର୍ଣ୍ଣ କେତୁଟା? ପାଞ୍ଚଟା ମାତ୍ର, A, E, I, O, U। ଆଉ ଗୋଟିଏ ତଥ୍ୟ ମୁଁ ଦଉଛି। ଆପଣ ଖାଇବା, ଖାଇବା ଶବ୍ଦର ଅର୍ଥ କ'ଣ?
ଭୁଞ୍ଜିବା ଶବ୍ଦର ଅର୍ଥ କ'ଣ, ଗିଳିବା ଶବ୍ଦର ଅର୍ଥ କ'ଣ, ଗେମ୍ଫିବା ଶବ୍ଦର ଅର୍ଥ କ'ଣ, ଏମିତି ବିଭିନ୍ନ ଅଞ୍ଚଳକୁ ନେଇକି ବିଭିନ୍ନ ଶବ୍ଦ ସବୁ ଅଛି ଖାଇବାର। ପ୍ରତ୍ୟେକ ଶବ୍ଦର ବିଭିନ୍ନ ବିଭିନ୍ନ ପ୍ରତିଶବ୍ଦ ସବୁ ଅଛି, ସମଚାରିତ ଶବ୍ଦ ସବୁ ଅଛି। ସମଚାରିତ ନୁହଁ ତ ପ୍ରତିଶବ୍ଦ ଅଛି। କିନ୍ତୁ ଇଂଲିଶ ଏମିତି ଗୋଟିଏ ଭାଷା, ଆପଣ ଯଦି ଗୋଟିଏ ଶବ୍ଦ ଜାଣିଛନ୍ତି, ସେଇ ଗୋଟିଏ ଶବ୍ଦକୁ ବ୍ୟବହାର କରି ତିନିଟା ଜାଗାରେ ୟୁଜ୍ କରିପାରିବେ। ଆପଣ ଖାଇବା ଜାଣିଲେ, ଭୁଞ୍ଜିବା ଜାଣିଲେ, ଗିଳିବା ଜାଣିଲେ, ତିନିଟା ଯାକ ଜାଣିଲେ ତାର ଅର୍ଥ ହେଉଛି ଏକ। କିନ୍ତୁ ଇଂଲିଶରେ ଗୋଟିଏ ଶବ୍ଦ ଜାଣିବେ, ତାର ଅର୍ଥ ତିନିଟା ଥିବ। ଯେମିତି ବିୟର। ବିୟର, ବିୟର ମାନେ ଭାଲୁ। ବିୟର ମାନେ ଯୋଉ ଆମେ ଅବକାରୀ ମଦ ପିଉଛେ ବିୟର, ସିଏ ଗୋଟେ ବିୟର। ଆଉ ଗୋଟେ ବିୟର ବହନ କରିବା। ଗୋଟେ ବିୟର ଭାଲୁ, ଗୋଟେ ବିୟର ହଉଛି ବହନ କରିବା। ବିୟର ମାନେ ବହନ କରିବା। I will bear this, ବହନ କରିବା। ଆଉ ଏଇଟା ଗୋଟେ ଭର୍ବ। ଆଉ ଗୋଟେ ବିୟର ଭାଲୁ ଯାହା ହଉଛି ନାଉନ୍। ଆଉ ଗୋଟେ ବିୟର ମଧ୍ୟ ହଉଛି ଗୋଟେ ମଦ ଜାତୀୟ ଦ୍ରବ୍ୟ, ସିଏ ମଧ୍ୟ ଗୋଟେ ନାଉନ୍। ଗୋଟିଏ ଶବ୍ଦ ବିୟର ଶବ୍ଦ ଆମେ ଜାଣିଛେ, ତାକୁ ତିନିଟା ସ୍ଥାନରେ ୟୁଜ୍ କରିପାରିବା ଯଦି ତାର ଅର୍ଥ ଆମେ ଜାଣିଛେ। ସେମିତି ଇଂଲିଶରେ ଅନେକ ଶବ୍ଦ ଅଛି, ଗୋଟିଏ ଶବ୍ଦକୁ ଚାରିଟା ଜାଗାରେ ଆପଣ ୟୁଜ୍ କରିପାରିବେ, ତାର ଚାରିଟା ଅର୍ଥ ଥିବ। କିନ୍ତୁ ଓଡ଼ିଆରେ ଗୋଟିଏ ଅର୍ଥ ପାଇଁ ପାଞ୍ଚଟା ଶବ୍ଦ ଥିବ, ତାର ପ୍ରତି ଶବ୍ଦ 20ଟା ଥିବ। ଏବେ ଆମେ ସୂର୍ଯ୍ୟଙ୍କ କଥା କହିବା। ସୂର୍ଯ୍ୟ, ରବି, ତପନ, ଭାସ୍କର, ସବିତା, ଏମିତି ସୂର୍ଯ୍ୟଙ୍କର ଅନେକ ନାମ ଅଛି। ବିଷ୍ଣୁ ସହସ୍ର ନାମ ଅଛି, ବିଷ୍ଣୁଙ୍କର ସହସ୍ର ନାମ ଅଛି। ଓଡ଼ିଆରେ ଗୋଟିଏ ଶବ୍ଦର ଅନେକ ପ୍ରତିଶବ୍ଦ ଥାଏ, ଯଦି ଆମେ ଜାଣିଥାଉ ତାକୁ ୟୁଜ୍ କରିପାରିଥାଉ। କିନ୍ତୁ ଇଂଲିଶରେ ଯଦି ଗୋଟିଏ ଶବ୍ଦ ଜାଣିଛନ୍ତି, ତମେ ତାକୁ ପାଞ୍ଚଟା ଜାଗାରେ ବ୍ୟବହାର କରିପାରିବ, ପାଞ୍ଚଟା ଅର୍ଥରେ। ସେଥିପାଇଁ ମୁଁ କୁହେ, English is the easiest language of the world and English is considered as the international language in the world. ତେଣୁ ମୁଁ ଆଜି ଇଣ୍ଟ୍ରୋଡକ୍ସନ କ୍ଲାସଟା ମୁଁ ନେଉଥିଲି ଏଥିପାଇଁ ଯେ ମୁଁ ପ୍ରତ୍ୟେକ ଦିନ ଆସିବି, ଇଂରାଜୀ ଭାଷାରେ ପାର୍ଟସ ଅଫ୍ ସ୍ପିଚ୍, ଇଂରାଜୀ ଭାଷାର parts of speech, noun, pronoun, verb, adverb, adjective, ଯାହା ବି ଅଛି, whatever it may be, ତା ବିଷୟରେ ଡିସ୍କସନ୍ କରିବା। ଇଂଲିଶ ଗ୍ରାମାରର ଯେଉଁ ଅଛି ଆକ୍ଟିଭ ଭଏସ୍, ପାସିଭ ଭଏସ୍, ତା ଉପରେ ଡିସ୍କସନ୍ କରିବା। ଆମର ଯେଉଁ ରିପୋର୍ଟେଡ୍ ସ୍ପିଚ୍ ଅଛି, direct speech to indirect speech କେମିତି କନଭର୍ଟ ହେଉଛି, ଇନଡାଇରେକ୍ଟ ଟୁ ଡାଇରେକ୍ଟ କେମିତି କନଭର୍ଟ ହେଉଛି, ତା ଉପରେ ଡିସ୍କସନ୍ କରିବା। ଆକ୍ଟିଭ ଭଏସ୍ରୁ ପାସିଭ ଭଏସ୍ କେମିତି କନଭର୍ଟ ହେଉଛି, ତାର ସୂତ୍ର କ'ଣ, ତା ଉପରେ ଆମେ ତର୍ଜମା କରିବା। ନାଉନ୍ କ'ଣ, ତାପରେ ଆଗ ନାଉନ୍ ହେଉଛି ପାର୍ଟସ ଅଫ୍ ସ୍ପିଚ୍ର ପ୍ରଥମ ଜିନିଷ। ଆମେ ସମସ୍ତେ ଯେତେ ଜଣ ବି ପାଠ ପଢିଛେ ବା ପଢୁଛେ, ଅନେକ ଟିଚର ପାଠ ପଢାନ୍ତି, the name of a thing, the name of a place, the name of a person, ତାକୁ କୁହାଯାଏ ନାଉନ୍, ତାକୁ କୁହାଯାଏ ବିଶେଷ୍ୟ। ମୁଁ କିନ୍ତୁ ତା ଉପରେ ଏଗ୍ରି ନୁହଁ। ମୁଁ କୁହେ, whatever you can see, whatever you can touch, whatever you can feel, all are nouns. ବହିରେ ଲେଖା ହେଇଛି ଯେ the name of a thing, name of a place, name of a person, ଏଇ ତିନିଟା ହଉଛି ନାଉନ୍। ଅନେକ ସାର୍ ମାନେ ବି ପାଠ ପଢାନ୍ତି, the name of a thing, name of a person, name of a place is called noun, ତାକୁ ବିଶେଷ୍ୟ କୁହାଯାଏ। ମୁଁ ଆକୁ ସମ୍ପୂର୍ଣ୍ଣ ଭୁଲ ବୋଲି ମୁଁ କୁହେ। କାହିଁକି କୁହେ? ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକ, ସୂର୍ଯ୍ୟଙ୍କ ଆଲୋକ, ଏଟା କା ନା? ସୂର୍ଯ୍ୟଙ୍କର ଗୋଟେ ରଶ୍ମିର ନା ନା କଣ? ଆଙ୍ଗର, କ୍ରୋଧ, ଏଟା କାହା ନା? ତେଣୁ the name of a thing, name of a place, name of a person is not noun. The name of a thing, name of a person, name of a place is noun, but completely not the definition of noun is this. ଯେତେ ସବୁ ବହିରେ ପଢାଯାଉଛି, ଯେତେ ସବୁ ସାର୍ ମାନେ ପାଠ ପଢଉଛନ୍ତି ଯେ ଇଂଲିଶରେ ଯେ ନାଉନ୍ କାହାକୁ କୁହାଯାଏ, what is noun? The name of a thing, name of a person, name of a place is not noun. ଏଇଟା ସମ୍ପୂର୍ଣ୍ଣ ତାର ଡେଫିନେସନ ନୁହେଁ। କାହିଁକି ନା ସୂର୍ଯ୍ୟାଲୋକ ମଧ୍ୟ ନାଉନ୍, ଆଙ୍ଗର ମଧ୍ୟ ନାଉନ୍। ତ ଏହାର ଏ ତ କାହାର ନାଁ ନୁହଁ, ଏଟା କୋଉ ଜିନିଷର ନାଁ ନୁହଁ, ଏଟା କୋଉ ଗାଁର ନାଁ ନୁହଁ, ଏଟା କୋଉ ଜିନିଷର ନାଁ ନୁହଁ। ଯେହେତୁ ଆକୁ ଆମେ ନାଉନ୍ କଣ କହିପାରିବାନି? କହିପାରିବା। କେତେବେଳେ କହିପାରିବା ନା ଯେତେବେଳେ ଆମେ ନାଉନ୍ର ମାନେ ପ୍ରକୃତ ଡେଫିନେସନ ଜାଣିପାରିବା। ନାଉନ୍ର ପ୍ରକୃତ ଡେଫିନେସନ ହେଉଛି whatever we can see, whatever we can touch, whatever we can feel. ଆମେ ଯାହା ଦେଖିପାରୁ, ଆମକୁ ଯାହା ଦେଖାଯାଉଛି, ମୋ ଆଖି ଆଗରେ ଏଠି ଦେଖୁଛି, ଏଠି ଗଛ ନାଉନ୍, ଏଠି ଦେଖୁଛି ବଟଲ ନାଉନ୍, ଏଠି ଦେଖୁଛି ମୋବାଇଲ ନାଉନ୍, ଏଠି ଦେଖୁଛି ପଥର ନାଉନ୍, ଏଠି ଦେଖୁଛି ଉଡ୍ ନାଉନ୍, ଏଠି ଦେଖୁଛି ସାଇକେଲ ନାଉନ୍, ଏଠି ଦେଖୁଛି ଲିଫ୍ ନାଉନ୍, ଏଠି ଦେଖୁଛି ମଡ୍ ନାଉନ୍, ଏଠି ଦେଖୁଛି ମୋର ସାର୍ଟ ନାଉନ୍, ଏଠି ଦେଖୁଛି ମାଇ ମଷ୍ଟାର୍ଡ ନାଉନ୍, ଏଠି ଦେଖୁଛି ମାଇ ହେୟାର ନାଉନ୍। ଯାହା ଦେଖିପାରୁଛି ସବୁ ନାଉନ୍। ତାପରେ whatever we can see ଗଲା, whatever we can touch। ଜଣେ ଅନ୍ଧ, ସେ କଣ ଦେଖିପାରିବ କି? ତା ବୋଲି କଣ ତା ପାଇଁ କଣ ନାଉନ୍ ନାହିଁ କି? ତେଣୁ ମୁଁ ଆଖି ବନ୍ଦ କଲି, ମୁଁ ଆଖି ବନ୍ଦ କରି ଛୁଇଁଲି, ଏଇଟା ନାଉନ୍। ମୁଁ ଆଖି ବନ୍ଦ କରି ଏଇଟାକୁ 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 ଛୁଇଁଲି, ଏଇଟା ନାଉନ୍। ତେଣୁ whatever we can touch ସମସ୍ତେ noun, and whatever we can feel, this is the main subject. ଆମେ ଯାହା ଅନୁଭବ କରୁ, ସେ ମଧ୍ୟ ହେଉଛି ନାଉନ୍। କ'ଣ ଅନୁଭବ ଆମେ କରୁ? ଆମେ ଅନୁଭବ କ'ଣ କରୁ? ଆଙ୍ଗର ଅନୁଭବ କରୁ, କ୍ରୋଧ ଅନୁଭବ କରୁ, ଖୁସି, ହାପିନେସ୍ ମାନେ ଖୁସି ଅନୁଭବ କରୁ, ଆମେ ବିରକ୍ତି ଅନୁଭବ କରୁ। ଆମେ ଅନେକ ଜିନିଷ ଏମିତି ଅଛି ଅନୁଭବ କରୁ। ଯାହାକୁ ଆମେ ଅନୁଭବ କରୁ, ତାକୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି ଆମେ କହିବା। ତା ବିଷୟରେ ଆଗକୁ ଜାଣିବା। ମୁଁ ଜଷ୍ଟ ଖାଲି ନାଉନ୍ର ଡେଫିନେସନଟା ଦଉଛି। Whatever we can see, whatever we can touch, whatever we can feel, all are nouns. And besides them, ଏସବୁ ବ୍ୟତୀତ, ଏତଦ୍ ବ୍ୟତୀତ ଯେତେ ସବୁ ନାମ ଅଛି, ଯେତେ ସବୁ ନାମ ଅଛି, ଯେତେ ସବୁ ନାଁ, ସେ ଗାଁର ନାଁ ହଉ, ସେ ଲୋକର ନାଁ ହଉ, ସେ ଛେଳିର ନାଁ ହଉ, ସେ ଜାତିର ନାଁ ହଉ, ସେ ଗଛର ନାଁ ହଉ, ସେ ଯା ଯେକୌଣସି ନାଁ, ଯେକୌଣସି ନାଁ, ତାହା ମଧ୍ୟ ନାଉନ୍। ଆମେ ବହିମାନଙ୍କରେ ପଢୁଛେ କେବଳ ନାଁ ବିଷୟରେ, କିନ୍ତୁ whatever we can see, touch, feel, ଏ ବିଷୟରେ କେହି କହୁନାହାନ୍ତି। ତେଣୁକରି ମୁଁ ଆଜି ପ୍ରଥମ ଥର ପାଇଁ କହିଲି, ନାଉନ୍ର ଡେଫିନେସନ ହେଉଛି whatever we can see, whatever we can touch, whatever we can feel, all are nouns, and besides them all the naming words are also nouns. ତେଣୁ ନାଉନ୍ ବିଷୟରେ ଭଲ ଭାବରେ ଜାଣିବା ଦରକାର। ତେଣୁ ନାଉନ୍ ମଧ୍ୟ ଦୁଇ ଭାଗରେ ବିଭକ୍ତ। ନାଉନ୍ କେତେ ପ୍ରକାର ଜଣକୁ ପଚରାଯିବ, ସେ କହିବ, କିଏ କହିବ ଦୁଇ ପ୍ରକାର, କିଏ କହିବ ପାଞ୍ଚ ପ୍ରକାର। କୋଉଟା ଠିକ? କୋଉଟା ଠିକ? ଗୁଣ ଅନୁସାରେ ପାଞ୍ଚ ପ୍ରକାରର ଏବଂ ସଂଖ୍ୟା ହିସାବରେ ଦୁଇ ପ୍ରକାରର। ଗୁଣ ହିସାବରେ କ'ଣ ନା proper noun, common noun, collective noun, material noun and abstract noun. Common noun, collective noun, material noun, abstract noun. ପ୍ରଥମେ ରହିଲା ପ୍ରପର ନାଉନ୍, ନାମବାଚକ ବିଶେଷ୍ୟ। ତାପରେ ଆସିଲା କମନ ନାଉନ୍, ଜାତିବାଚକ ବିଶେଷ୍ୟ। ତାପରେ ଆସିଲା କଲେକ୍ଟିଭ ନାଉନ୍, ସମଷ୍ଟିବାଚକ ବିଶେଷ୍ୟ। ତାପରେ ଆସିଲା ମ୍ୟାଟେରିଆଲ ନାଉନ୍, ବସ୍ତୁବାଚକ ବିଶେଷ୍ୟ। ତାପରେ ଆସିଲା ଆବଷ୍ଟ୍ରାକ୍ଟ ନାଉନ୍, ଗୁଣବାଚକ ବିଶେଷ୍ୟ। ଏହା ହେଲା ଗୁଣକୁ ନେଇକରି ନାଉନର ବିଭକ୍ତିକରଣ ଏବଂ ସଂଖ୍ୟାକୁ ନେଇକି ପୁଣି ବିଭକ୍ତିକରଣ କରାଯାଇଛି, countable noun and uncountable noun. ଯାହାକୁ ଗଣି ହୁଏ ସେ କାଉଣ୍ଟେବଲ ନାଉନ୍, ଯାହାକୁ ଗଣି ହୁଏନି ସେ ଅନକାଉଣ୍ଟେବଲ ନାଉନ୍। ଏଇଟା ଇଜି। ପ୍ରପର ନାଉନ୍ କିଏ? ଯେତେ ସବୁ ନାଁ, ଯେତେ ନେମିଂ ୱାର୍ଡସ, ସବୁ ଗୁଡ଼ିକ ହେଲେ ପ୍ରପର ନାଉନ୍। ତାମାନେ ଆମେ ବହିରେ ସାର୍ ମାନେ ଯୋଉ ପାଠ ପଢଉଛନ୍ତି ନାଉନ୍ ବିଷୟରେ, ସେ କେବଳ ପ୍ରପର ନାଉନ୍ ବିଷୟରେ ପଢଉଛନ୍ତି, ଅଲଗା ନାଉନ୍ ବିଷୟରେ ଆପଣମାନଙ୍କୁ ପଢେଇ ପାରୁନାହାନ୍ତି। The name of a thing, name of a person, name of a place. ତାମାନେ ନେମ୍, ନେମ୍, ନେମ୍। ତାମାନେ ନେମ୍ ତ ପ୍ରପର ନାଉନ୍। ପ୍ରପର ମାନେ ନାମବାଚକ ବିଶେଷ୍ୟ। ନାମ ଯାହାର କହିବ, ସେଇଟା ନାମବାଚକ ବିଶେଷ୍ୟ। ଆହୁରି ପାଞ୍ଚ ପ୍ରକାର ନାଉନ୍ ରହିଗଲାଣି, ତାକୁ ଛାଡ଼ି ଦଉଛେ ଆମେ, ତାକୁ ଆମେ ଛାଡ଼ି ଦଉଛେ। ତେଣୁ ଇଂଲିଶ ଯେ those who are interested to know more about English, then please listen my classes. I will always for all of you, I will give all the ideas to improve your English knowledge. So I will request to all, I would like to request to all, please listen my English classes when I will teach the grammar classes specially. Then after you can easily understand what the English is, what the English grammar is. I'll briefly tell you what is English grammar, what is English. I'll briefly tell you. I'll briefly describe you. ପ୍ରଥମେ ମୁଁ ନାଉନ୍ ଇଂଲିଶ କହିଲି କ'ଣ, ନାଉନ୍ କ'ଣ କହିଲି, ନାଉନ୍ ବିଷୟରେ ବୁଝେଇଲି। ନାଉନ୍ର ପୁଣି ଆହୁରି ବର୍ଣ୍ଣନା ଅଛି। ପରବର୍ତ୍ତୀ ଚାପ୍ଟରରେ କେବଳ ନାଉନ୍ ବିଷୟରେ ପଢେଇବି। ସ୍ୱତନ୍ତ୍ର ଅଧଘଣ୍ଟିଏ ଲେଖାଏଁ ମୁଁ କ୍ଲାସ୍ କରିବି, ଲାଇଭ୍ କ୍ଲାସ୍। ଅଧଘଣ୍ଟେ ଭିତରେ noun, pronoun, verb, adverb, adjective, article, ସେ ପଞ୍ଚୁଏସନ ମାର୍କସ, ସେ କଞ୍ଜକ୍ସନ, ସେ interjection, everything, gerund, participle, everything, direct speech, indirect speech, active voice, passive voice, everything I will discuss. ତାପରେ କ୍ଲଜ୍ କ'ଣ, ଫ୍ରେଜ୍ କ'ଣ, ସବଜେକ୍ଟ କ'ଣ, ପ୍ରେଡିକେଟ୍ କ'ଣ, ବହୁତ ଜିନିଷ ଅଛି ଇଂଲିଶରେ, ଅନେକ ଗୁଡ଼ିଏ ଜିନିଷ ଅଛି। ତାକୁ ମୁଁ within 3 hours I can finish all the subjects. Within 3 hour I can finish all the subjects if you all will give attention to me. If you all will give attention to me, then I will understand all the things about English grammar. ତେଣୁ ମୁଁ ପୁନର୍ବାର କହୁଛି, ପ୍ରତ୍ୟେକ ଦିନ ମୁଁ ଲାଇଭ୍ରେ ଆସିବି, ଗୋଟେ ସମୟ ନିର୍ଦ୍ଧାରଣ କରିବି। ସେଇ ସମୟରେ ଯେଉଁ ଶିକ୍ଷକ ବନ୍ଧୁମାନେ, ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଅଭିଭାବକମାନେ ଇଣ୍ଟରେଷ୍ଟେଡ୍ ମୋ ଠାରୁ ଇଂଲିଶ କ୍ଲାସ୍ ଗ୍ରହଣ କରିବା ପାଇଁ, ମୁଁ ପ୍ରତ୍ୟେକ ଦିନ ଇଂଲିଶ କ୍ଲାସ୍ କରିବା ପାଇଁ ଆସିବି ଏବଂ ଇଂଲିଶ କ୍ଲାସ୍ ମୋର ଦେଖନ୍ତୁ, ବୁଝନ୍ତୁ। ଯେଉଁଠି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ମୋତେ ପ୍ରଶ୍ନ କରନ୍ତୁ। ମୁଁ ଆପଣଙ୍କର ସମସ୍ତ ପ୍ରଶ୍ନ, ସମସ୍ତ ଡାଉଟ୍ କ୍ଲିୟର କରିବି। ଇଂଲିଶ ଯେମିତି କାହାର ଡାଉଟ୍ ନ ରୁହେ, ତା ଉପରେ ମୁଁ ନିଶ୍ଚିତ ଫୋକସ୍ କରିବି। ମୁଁ ଏତିକି ଅନୁରୋଧ କରୁଛି, ମୋର ଇଂଲିଶ କ୍ଲାସ୍ ହଉ, ମୁଁ ଯାହା ଲାଇଭ୍ କରୁଛି ଦେଖନ୍ତୁ। ମୁଁ ସମାଜରେ କେମିତି ସମାଜର ଉପକାର ହେବ, ତା ପାଇଁ ମୁଁ ଚେଷ୍ଟାରତ। ସମାଜର ଅପକାର କରିବା ପାଇଁ ମୁଁ କେତେବେଳେ ହେଲେ ବ୍ୟସ୍ତ ନୁହେଁ। ସମାଜର ଉପକାର ହେବ ଶିକ୍ଷାଦାନ କଲେ, ସମାଜର ଉପକାର ହେବ ମାନବ ସେବା କଲେ। ମାନବ ସେବା ପାଇଁ ମୁଁ ବୋଧହୁଏ ଭାବୁଛି ପ୍ରଥମ ସେ ସେବା ହେଉଛି ଶିକ୍ଷାଦାନ। ଯଦି ଗୋଟେ ମଣିଷ ଶିକ୍ଷିତ ହେଇଗଲା, ସେ ନିହାତି ଭାବରେ ତା ଜୀବନକୁ ଉନ୍ନତି କରିପାରିବ। ତେଣୁ ମୁଁ ମୋର ପ୍ରଥମ ଲକ୍ଷ୍ୟ ରଖିଛି, ମୁଁ ଇଂଲିଶ ଯେହେତୁ ମୁଁ ଯେତିକି ଜାଣିଛି, ମୋର ଯେତିକି ନଲେଜ, ଇଂଲିଶ ନଲେଜ, ମୁଁ ସେତିକି ଇଂଲିଶ ନଲେଜ ମୁଁ ସେୟାର କରିବି ସମସ୍ତଙ୍କୁ। ଇଂଲିଶରେ ମୁଁ ଇଂଲିଶ ଗ୍ରାମାରରେ ଦକ୍ଷ କରାଇବି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍, ସେମାନେ ଇଂଲିଶରେ ଦକ୍ଷ ହେବା ପାଇଁ ମୋ ପାଖକୁ ଆସନ୍ତୁ ଏବଂ ମୋ କ୍ଲାସ୍ ଗ୍ରହଣ କରନ୍ତୁ, ମୋ କ୍ଲାସ୍ ନିଅନ୍ତୁ। ନିହାତି ଭାବରେ ଆପଣମାନଙ୍କର ଯାହା ଅସୁବିଧା ବି ଅଛି, ଯାହା ଅସୁବିଧା ଅଛି, ତାକୁ ଆମେ କ୍ଲିୟର କରିବା, ତାକୁ ଆମେ ଡାଉଟ୍ କ୍ଲିୟର କ୍ଲାସ୍ ବି କରିବା। ଯେଉଁମାନେ ଡାଇରେକ୍ଟ ମୋ ସାଙ୍ଗରେ କଥା ହେବା ପାଇଁ ଚାହାନ୍ତି, ଇଂଲିଶରେ ବୁଝିପାରୁନାହାନ୍ତି, ସେମାନେ ଡାଇରେକ୍ଟ ମୋ ନମ୍ବର ରଖନ୍ତୁ, 7978500693। ଇଂଲିଶର ଯେକୌଣସି ଟପିକ୍, ଯେକୌଣସି ବିଷୟ, ଯେକୌଣସି ଅସୁବିଧା ଅଛି, ଆମେ ଦୂର ତାର ସଲ୍ୟୁସନ୍ କରିବା, ତାର ସଲ୍ୟୁସନ୍ ବାହାର କରିବା, ଆପଣମାନଙ୍କର ଇଂଲିଶ ନଲେଜକୁ ବୃଦ୍ଧି କରିବା। How can you fluently speak in English? How can you fluently write in English? How can you fluently understand in English? We will discuss all these things. We will discuss all these things in my live conversation. So I like to request all of you, please listen my classes and please attend my classes. Then after I'll ମତେ ନିହାତି ଭାବରେ ମତେ କ୍ଲାସ୍ କରିବା ପାଇଁ ମତେ କ'ଣ ମିଳିବ? ଉତ୍ସାହ ମିଳିବ। And I will be encouraged. I will be encouraged if everyone will see what I will tell. ତେଣୁ ଆଜିର କ୍ଲାସ୍ ଏଥିପାଇଁ ଥାଉ, ଏତିକି ଥାଉ। ନେକ୍ସଟ କ୍ଲାସ୍ରୁ, ଆଗାମୀ କ୍ଲାସ୍ କେବେ କରିବି ମୁଁ ତାର ହିଣ୍ଟସ୍ ଦେବି। ପୁରା ପାର୍ଟସ୍ ଅଫ୍ ସ୍ପିଚ୍, ନାଉନ୍ରୁ ଯିବା, ପ୍ରୋନାଉନ୍ରୁ ଯିବା, ଆଡଭର୍ବରୁ ଯିବା, ପ୍ରତ୍ୟେକ ବିଷୟ ଭଲ ଭାବରେ ବୁଝିବା। ଯାହାର ଯାହା ଡାଉଟ୍ ଅଛି, ସେ ମୋତେ ପ୍ରଶ୍ନ କରିପାରିବେ, ସେ କୋଶ୍ଚିନ୍ରେ ପ୍ରଶ୍ନ କରିପାରିବେ, ଯାହାର ବି ଯାହା ଡାଉଟ୍ ଅଛି। ନାଉନ୍ କ'ଣ, ନାଉନ୍ର ଡେଫିନେସନ ଯେଉଁମାନେ ବି କହୁଛନ୍ତି the name of a person, name of a thing, name of a place, ସେମାନେ ଭୁଲ କହୁଛନ୍ତି। ନାଉନ୍ର ଡେଫିନେସନ ହେଉଛି whatever we can see, touch, feel, all are nouns, and besides them all the naming words are also nouns. ଆଉ ନାଉନ୍ କେତେ ପ୍ରକାରର? Proper noun, common noun, collective noun, material noun, abstract noun, ଏପଟେ କାଉଣ୍ଟେବଲ ନାଉନ୍, ଅନକାଉଣ୍ଟେବଲ ନାଉନ୍, ତା ବିଷୟରେ ଭଲ ଭାବରେ ଡିସ୍କସନ କରିବା। ନାଉନ୍ ଉପରେ ସ୍ୱତନ୍ତ୍ର ଗୋଟେ ଅଧଘଣ୍ଟେ ଘଣ୍ଟେ କ୍ଲାସ୍ ଆମେ ନେବା ନେକ୍ସଟ କ୍ଲାସ୍ରେ। ତ ସେତିକି ସମୟ ପାଇଁ ଷ୍ଟେ ଟ୍ୟୁନ୍ଡ। କୋଉ ସମୟରେ ଆମେ କ୍ଲାସ୍ ନେବା, ତା ପାଇଁ ମୁଁ ସମୟ ନିର୍ଦ୍ଧାରଣ କରିବି ଏବଂ ଲାଇଭ୍ରେ ଜଣାଇବି। ଧନ୍ୟବାଦ, ନମସ୍କାର।